ଆଜି 7 ଅଗଷ୍ଟ 2020 ଗଜପତି ଜିଲ୍ଲାରେ ଚିହ୍ନଟ ହୋଇଛି 35 ଗୋଟି କରୋନା ପଜିଟିଭ। ଏହି 35 ଗୋଟି କରୋନା ସହ ଗଜପତି ଜିଲ୍ଲାରେ 1868ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହି 35 ଗୋଟି କରୋନା ସଂକ୍ରମଣକୁ ଦେଖିବାକୁ ଗଲେ କାଶୀନଗର ବ୍ଲକରୁ 2 ଗୋଟି, ଗୋସାଣୀ ବ୍ଲକରୁ ଗୋଟିଏ, ଗୁମା ବ୍ଲକରୁ 4 ଗୋଟି, ରାୟଗଡ଼ା ବ୍ଲକରୁ 5 ଗୋଟି ଏବଂ ପାରଳାଖେମୁଣ୍ଡି ପୌରାଞ୍ଚଳରୁ 23 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପାରଳାଖେମୁଣ୍ଡି ପୌରାଞ୍ଚଳକୁ ଦେଖିଲେ ଅଙ୍କସାହି, ସୋନିଆ ନାଇଡୁ ସାହି, ପ୍ୟାଲେସ ସାହି, ଖଞ୍ଜା ସାହି, PWD colony, Saura Sahi, Mahendranagar, Katika Sahi, Subhadra Bihar, Teli Sahi, girls school road ଏବଂ ଜଙ୍ଗମ ସାହିରୁ ଏହି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଭଳି ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳକୁ ଦେଖିବାକୁ ଗଲେ ବିଏନପୁର, ଗୁରାସାହି, କଇଁପୁର, ପଦ୍ମପୁର, କିଡ଼ିଙ୍ଗାମ, କାଶୀନଗର, ଆଲିଡା ଏବଂ ଗୁମା ଗ୍ରାମାଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଦୁଃଖର ବିଷୟ ଯେ ଗଜପତି ଜିଲ୍ଲାରେ ଆଜି ପୁଣି କରୋନା ସଂକ୍ରମଣରେ 34 ବର୍ଷୀୟ ଯୁବକର ଜୀବନ ଯାଇଛି। ସୂଚନା ମୁତାବକ ଉକ୍ତ ଯୁବକ କିଡନୀ ରୋଗରେ ପୀଡ଼ିତ ଥିବାବେଳେ କିମ୍ସରେ ଚିକିତ୍ସିତ ଅବସ୍ଥାରେ ଜୀବନର ବାଜି ହାରି ଯାଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ମୁତାବକ ଗଜପତି ଜିଲ୍ଲାରେ 1869 ଗୋଟି କରୋନା ସଂକ୍ରମିତ ହୋଇଥିବା ବେଳେ 1196 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 15 ଜଣ ନିଜର ଜୀବନ ହାରିଥିବା ବେଳେ 690 ଜଣ ଚିକିତ୍ସିତ ହେଉଥିବା ସୂଚନା ରହିଛି। ବର୍ତ୍ତମାନ ଗଜପତି ଜିଲ୍ଲା କରୋନା ସଂକ୍ରମଣରେ ଓଡ଼ିଶାରେ ପଞ୍ଚମ ସ୍ଥାନରେ ରହିଛି। AK14 TV reporting, Paralakhemundi.